ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନ୍ ସ୍ପିକର ଆପଣଙ୍କର କ୍ଷୀରୋଦ। କ୍ଷମା କରିବେ, ମୁଁ ବହୁତ ଦିନ ହେଲାଣି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନାହିଁ, ପାଖାପାଖି 2 ମାସ ହେଇଗଲାଣି। ମୋତେ ବହୁତ ଗୁଡ଼ାଏ ପିଲା କମେଣ୍ଟ କରି କହିଛନ୍ତି କି ସାର୍, ଆପଣ ଗୋଟେ ଭିଡ଼ିଓ ବନାନ୍ତୁ କି ଭଲ ପାଇବାଟା ଠିକ୍ ନା ଭୁଲ। ଭଲ ପାଇଲେ ପ୍ରଥମେ ଭଲ ଲାଗିଥାଏ, ତାପରେ ପୁଣି ଦୁଃଖ କାହିଁକି ଆସିଥାଏ, ଝଗଡ଼ା କ'ଣ ପାଇଁ ହେଇଥାଏ, ପୁଣି ଦୁଇ ଜଣଙ୍କର ବ୍ରେକଅପ୍ କାହିଁକି ହେଇଯାଇଥାଏ, ଏଇଗୁଡ଼ାକ କ'ଣ ପାଇଁ ହେଇଥାଏ ଆପଣ ଟିକେ କୁହନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣ ଗୋଟେ କଥାକୁ ସବୁବେଳେ ମନେ ରଖନ୍ତୁ, ଭଲ ପାଇବାଟା କୌଣସି ଗୋଟେ ଖରାପ ଜିନିଷ ନୁହେଁ। ଆମେମାନେ ମଣିଷ ଜନ୍ମ ପାଇଛନ୍ତି, ଆମକୁ ସମସ୍ତଙ୍କୁ ଭଲ ପାଇବାର ଅଧିକାର ଅଛି। ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବ, ଏମିତିକି ଏଇ ଦୁନିଆରେ ସବୁ ଜୀବଜନ୍ତୁମାନଙ୍କୁ ସମସ୍ତଙ୍କୁ ଭଲ ପାଇବାର ଅଧିକାର ଅଛି। କିନ୍ତୁ ଆମର ଏଠି କଥା ପଡ଼ିଛି କି ପୁଅ ଆଉ ଝିଅମାନଙ୍କର ଭଲ ପାଇବା ବିଷୟରେ। ଗୋଟେ ପୁଅ କେମିତି ଭଲ ପାଇବା ଦରକାର ଆଉ ଗୋଟେ ଝିଅ କେମିତି ଭଲ ପାଇବା ଦରକାର। ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ପ୍ରଥମେ ପ୍ରଥମେ ପ୍ରେମରେ ପଡ଼ନ୍ତି, ସେମାନେ ପ୍ରଥମେ ଦୁହେଁ ଦୁହିଁଙ୍କୁ ଦେଖିଥାନ୍ତି, ଦୁଇ ଜଣ ମନେ ମନେ ପସନ୍ଦ କରି ନେଇଥାନ୍ତି, ସେ ଯେଉଁ ଜାଗାରେ ବି ହେଇଥାଉ। ଆଉ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରନ୍ତି, କ'ଣ ଦେଖି ପସନ୍ଦ କରନ୍ତି ନା ଦୁଇ ଜଣଙ୍କ ରୂପକୁ ଦେଖି। ପ୍ରଥମେ ତ ପସନ୍ଦ କରିବା ପୂର୍ବରୁ ସୁନ୍ଦରତାକୁ ହିଁ ଦେଖିକି ପସନ୍ଦ କରନ୍ତି ନା। ଆପଣ ଯେତେ ବି ଭଲ ପାଉଥିବା ଲୋକମାନଙ୍କୁ ଦେଖିଥିବେ, ସେମାନେ ଭଲ ପାଇବା ପୂର୍ବରୁ ପ୍ରଥମେ ସୁନ୍ଦରତାକୁ ନିଶ୍ଚିତ ଭାବରେ ଦେଖି ତାପରେ ଭଲ ପାଇଥିବେ। କାହିଁକି ନା ସବୁ ପୁଅମାନେ ପ୍ରଥମେ ମନ ଭିତରେ ଭାବିଥାନ୍ତି କି ମୁଁ ଯାହାକୁ ଭଲ ପାଇବି, ଯାହାକୁ ବାହା ହେବି, ସେ ଯେମିତି ସୁନ୍ଦର ଦେଖାଯାଉଥିବ। ଝିଅମାନଙ୍କର ବି ସେମ୍, କି ମୁଁ ଯାହାକୁ ଭଲ ପାଇବି କି ଯାହାକୁ ବାହା ହେବି, ସେ ଯେପରି ସୁନ୍ଦର ହେଇଥିବେ, ହ୍ୟାଣ୍ଡସମ୍ ହେଇଥିବେ। ଆଗରେ ତ ଭାବିବେ କି ସେ ସୁନ୍ଦର ଯେପରି ହେଇଥିବେ, ତାପରେ ସେ ଭାବିବେ କି ତାଙ୍କର ଯେପରି ବ୍ୟବହାର ସୁନ୍ଦର ହେଇଥିବ, ମୋର ଯେପରି ସବୁ କଥାକୁ ମାନିବେ। ଏଇଭଳି ଭାବନା ସମସ୍ତଙ୍କ ମନ ଭିତରେ ନିଶ୍ଚିତ ଭାବରେ ଥାଏ। ସବୁବେଳେ ପ୍ରଥମେ ନିଜର ପସନ୍ଦକୁ ଆଗରେ ଦେଖିଥାନ୍ତି କି ସେ ମୋ ପାଇଁ କେତେ କ'ଣ କରୁଛି। ଆମର ମନ ଭିତରେ ଯେଉଁ ସବୁ ଇଚ୍ଛା ଓ ଅଭିଳାଷ ଥାଏ, ସେଇ ସବୁ ଗୁଡ଼ିକୁ ତାଙ୍କ ଭିତରେ ଆମେ ଖୋଜନ୍ତି କି ମୁଁ ମୋ ମନ ଭିତରେ ଯେଉଁଭଳି ଭାବୁଥିଲି ତାଙ୍କ ଭିତରେ ସେଇଭଳି ଗୁଣ ଅଛି ନା ନାହିଁ। ଆପଣଙ୍କର ଯଦି ଇଚ୍ଛା ଥାଏ କି ସେ ମୋ ପ୍ରତି କିଛି ଭଲ ବ୍ୟବହାର ଦେଖାନ୍ତୁ, ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା କହିବି ମୋର ସବୁ କଥାକୁ ଯେପରି ମାନିବେ, ଏମିତି ଯଦି ମନ ଭିତରେ ଇଚ୍ଛା ଥାଏ ଆଉ ଯେତେବେଳେ ସେଇ ଲୋକ ନ ମାନେ, ତ ଆପଣଙ୍କୁ ନିହାତି ଭାବରେ କଷ୍ଟ ଲାଗିଥାଏ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ସୃଷ୍ଟି ହୋଇଥାଏ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଜଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥାନ୍ତି, ସେତେବେଳେ ଆପଣ ଦୁହେଁ ଦୁହେଁକୁ ଭଲ ଭାବରେ ଚିହ୍ନି ନଥାନ୍ତି, ଜାଣିନଥାନ୍ତି। ସେହି ସମୟରେ ଆପଣ ଯେଉଁ ବ୍ୟବହାର ଦେଖାନ୍ତି ଆଉ କଥାବାର୍ତ୍ତା କରନ୍ତି, ତାହା ସବୁକିଛି ଭଲ ଭାବରେ କରିଥାନ୍ତି। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ଲୋକ ସହିତ ଠିକ୍ସେ ମିଳାମିଶା କରିନଥିବେ, ସେତେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିବ ଆଉ ଆପଣ ସେତେ ପର୍ଯ୍ୟନ୍ତ ଭଲ ବ୍ୟବହାର ଦେଖାଉଥିବେ। ସେ ମୋ ବିଷୟରେ କିଛି ଜାଣିନାହିଁ ଆଉ ମୁଁ ବି ତାଙ୍କ ବିଷୟରେ କିଛି ବି ଜାଣିନାହିଁ, ଆଉ ସେତେ ପର୍ଯ୍ୟନ୍ତ କିଛି ବି ସନ୍ଦେହ ହୋଇନଥାଏ, ସବୁକିଛି ଠିକ୍ଠାକ୍ ଚାଲିଥାଏ। ଆଉ ଆପଣଙ୍କର ମନ ତାଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ଚାହିଁଥାଏ। ଆପଣଙ୍କ ପ୍ରତି ଜଣେ ଖରାପ ବ୍ୟବହାର ଦେଖାଇଲା ପରେ ବି ଆପଣ ତାଙ୍କୁ ସହି ଅପେକ୍ଷାରେ ରହିଥାନ୍ତି। ଯେତେବେଳେ ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ବଢ଼ିଥାଏ ଆଉ ଆପଣଙ୍କର ସମ୍ପର୍କ ବଢ଼ିଥାଏ, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବାରେ ଲାଗନ୍ତି, ସେହି ସମୟରେ ଯଦି ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ କିଛି କଷ୍ଟ ଦେଲା ଭଳି କଥା କିମ୍ବା କାମ କରିଦେଇଥାନ୍ତି, ତ ଆପଣଙ୍କୁ କଷ୍ଟ ଲାଗିଥାଏ, ରାଗ ବି ଲାଗିଥାଏ ଆଉ ଆପଣ ଦୁଃଖ ବି କରିଥାନ୍ତି। କାହିଁକି ନା ସେ ଏବେ ଆପଣଙ୍କର ନିଜର ଅତି ପାଖାପାଖିର ଲୋକ ହୋଇଯାଇଥାନ୍ତି। ଯଦି ଆପଣଙ୍କ ପ୍ରତି କିଛି ଖରାପ ବ୍ୟବହାର ଦେଖେଇଥାନ୍ତି, ତ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଆପଣ ଭାବିବେ କି ଏତେ ଦିନ କଥାବାର୍ତ୍ତା ହେବା ପରେ, ମିଳାମିଶା କରିବା ପରେ ବି ସେ କ'ଣ ମୋତେ ଚିହ୍ନି ପାରିଲାନି? ଆଉ ସେଇଠୁ ହିଁ ଝଗଡ଼ାଟି ସୃଷ୍ଟି ହୋଇଥାଏ। ଆପଣଙ୍କର ଭୁଲଟି କ'ଣ ଥାଏ ଏଠି କି ଆପଣଙ୍କର ପ୍ରଥମରେ ଇଚ୍ଛା କି ଖାଲି ପାଇବାର ଇଚ୍ଛା, ଆପଣଙ୍କର ତାଙ୍କଠାରୁ ଖାଲି ପାଇବାର ଇଚ୍ଛା ଥାଏ, ଆପଣଙ୍କର ତାଙ୍କଠାରୁ ଖାଲି ପାଇବାର ଇଚ୍ଛା ଥାଏ କି ସେ ମୋତେ ସବୁ ସମୟରେ ଇମ୍ପୋର୍ଟାଣ୍ଟ ଦେଉ, ମୋତେ ଅଧିକ ଭଲ ପାଉ, ସେ XYZ।
ଯଦି ଦୁଇ ଜଣଙ୍କ ଆଡ଼ୁ ଖାଲି ପାଇବାର ଇଚ୍ଛା ଥାଏ, କେହି କାହାକୁ ଭଲ ପାଇବା ଦେବେନି, କେବଳ ମନ ଭିତରେ ଭାବନା ରଖିଥିବେ କି ସେ ମୋତେ ଭଲ ପାଉ, ତାପରେ ମୁଁ ଯାହା କରିବି କି ମୁଁ ଭଲ ପାଇବି କି ମୁଁ ତାଙ୍କ ପାଇଁ କିଛି ବି କରିବି, ତ ସେଇ ସମ୍ପର୍କମାନଙ୍କରେ ହିଁ ତ ଝଗଡ଼ା, ମନମାଳିନ୍ୟ, ଅଶାନ୍ତି ଅଧିକ ହୋଇଥାଏ। ବ୍ରେକଅପ୍ ସେଥିପାଇଁ ଅଧିକ ହୋଇଯାଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଦେବା ଶିଖିବେ ନାହିଁ, ତ ଆପଣ ପାଇବେ କେଉଁଠୁ? ଆପଣ ଯେତେବେଳେ ଭଲ ପାଇବାଟାକୁ ଜଣକୁ ଦେବେ, ତେବେ ଯାଇ ସେଇ ଲୋକ ଆପଣଙ୍କୁ ଭଲ ପାଇବା ଦେବ। ଏଇ ମନୋଭାବଟା ଦୁଇ ଜଣଙ୍କ ଆଡ଼ୁ ରହିବା ଦରକାର। ଦୁହେଁ ଦୁଇ ଜଣଙ୍କର ମନୋଭାବନାକୁ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ନ ବୁଝିଲେ ଖାଲି ଭଲ ପାଇବା ଖୋଜିଲେ ତ ପାଇବେ କେଉଁଠୁ? ଏଇଟା ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ନିହାତି ଭାବରେ ରହିବା ଆବଶ୍ୟକ। ଯଦି ଆପଣ ବାହା ହେବା ପୂର୍ବରୁ ଭାବିଥିବେ କି ମୁଁ ଯାହାକୁ ବାହା ହେବି ସେ ଯେମିତି ବହୁତ ସୁନ୍ଦର ଦେଖାଯାଉଥିବେ କି ହ୍ୟାଣ୍ଡସମ୍ ହେଇଥିବେ, ଆପଣ ପରେ ଦେଖନ୍ତି କି ସେ ବହୁତ ସୁନ୍ଦର, କିନ୍ତୁ ଆପଣଙ୍କର ମନ ବୁଝିଲା ଭଳି ତାଙ୍କର ମନଟା ସେଇଭଳି ନୁହେଁ, କି ସେ ଆପଣଙ୍କର ମନକୁ ବୁଝିଲା ଭଳି ସବୁକିଛି କାମ କରୁଛନ୍ତି କିନ୍ତୁ ସୁନ୍ଦର ନୁହନ୍ତି, ତ ତେବେ ତ ଆପଣଙ୍କର ମନଟି ଦୁଃଖ ହେଇଯିବ। ଆପଣ ଏଇ କଥାଟାକୁ ଭଲସେ ଟିକେ ବୁଝନ୍ତୁ। ଆପଣଙ୍କୁ ସିଚୁଏସନ୍ ହିସାବରେ ଚାଲିବାର ଅଛି, ଆପଣଙ୍କୁ ନିଜକୁ ଦେଖିବାର ଅଛି, ନିଜର କର୍ମକୁ ଦେଖିବାର ଅଛି, ସେଇ ହିସାବରେ ଖୋଜିବାର ଅଛି। ଆପଣଙ୍କୁ ପ୍ରଥମେ ଭଲ ପାଇବା ଦେବାର ଅଛି, ତାପରେ ଖୋଜିବାର ଅଛି। ଆଉ ଦେଖିବେ, ଯଦି ଆପଣଙ୍କର ଦୁଇ ଜଣଙ୍କ ତରଫରୁ ଏଇ ଭାବନା ରହୁଅଛି, ତ ଆପଣଙ୍କର ସମ୍ପର୍କ ସବୁବେଳେ ପାଇଁ ସୁନ୍ଦର ହେଇ ରହିବ। କେହି ଆପଣଙ୍କୁ ଅଲଗା କରିପାରିବେ ନାହିଁ। ବେଳେବେଳେ ଏମିତି ହୁଏ କି ଜଣେ ନିଜ ପଟରୁ ଆଉ ଜଣକୁ ବହୁତ ଭଲ ପାଇବା ଦେଉଛି, ତାର ସବୁ ଯତ୍ନ ନେଉଛି, ତାର ସବୁ କଥାକୁ ବୁଝୁଛି, କିନ୍ତୁ ଆର ବ୍ୟକ୍ତି ଜଣଙ୍କର ତାଙ୍କର କିଛି ରେସ୍ପନ୍ସ ନାହିଁ, ସେ କିନ୍ତୁ ଆପଣଙ୍କର କେୟାର ନେଉନାହାନ୍ତି। ତ ଆପଣ ତାଙ୍କର ମନରେ କ'ଣ ଚାଲିଛି ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ ଚାହୁଁଛନ୍ତି ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ତାଙ୍କ ପାଇଁ ସବୁକିଛି କରିଲା ପରେ ବି ଆପଣଙ୍କ ପ୍ରତି ତାଙ୍କର କୌଣସି ଚିନ୍ତାଧାରା ବଦଳୁ ନାହିଁ, ତ ଆପଣ ଛାଡ଼ି ଦିଅନ୍ତୁ। ଏମିତି ବି ହେଇଥାଏ, ଜଣେ ଜଣେ ନିଜ ପଟରୁ ବହୁତ ଭଲ ପାଇବା ଦେଇଥାନ୍ତି, କିନ୍ତୁ ତାଙ୍କୁ ଆର ଜଣକ ଇଗ୍ନୋର କରି ଚାଲନ୍ତି, କିନ୍ତୁ ସେ ଅପେକ୍ଷାରେ ଥାଆନ୍ତି କି ସେ ଦିନେ ନା ଦିନେ ବଦଳି ଯାଇପାରନ୍ତି। ସେଇଭଳି ଅପେକ୍ଷାରେ ଆପଣ ଜମାରୁ ରୁହନ୍ତୁ ନାହିଁ। ଆପଣ ଏତେ ଦିନ ଏତେ କିଛି କଲା ପରେ ବି ଜଣେ ବଦଳୁନାହାନ୍ତି, ତ ଆପଣ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦିଅନ୍ତୁ। ତାଙ୍କୁ ଟିକେ ଅନୁଭବ କରିବାକୁ ଦିଅନ୍ତୁ, ଆପଣଙ୍କ ବିଷୟରେ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ। ନିଜର ଟାଇମ୍କୁ ସେଠି ୱେଷ୍ଟ କର ନାହିଁ। ଜଣକୁ ଯଦି ଭଲ ପାଇ ତାଙ୍କୁ ଲାଇଫ୍ ପାର୍ଟନର କରିବାକୁ ଚାହାନ୍ତି, ତ ତାଙ୍କ ପାଖରୁ ଟିକେ ଟାଇମ୍ ନିଅ, ତାଙ୍କୁ ଠିକ୍ସେ ଜାଣିବା ପାଇଁ ଚେଷ୍ଟା କର, ତାଙ୍କର ଆପଣଙ୍କ ପ୍ରତି କ'ଣ ଭାବନା ଅଛି। କାହିଁକି ନା ଆଜିର ଏଇ ଦୁନିଆରେ ଭଲ ପାଇବା ସମସ୍ତଙ୍କ ଠାରୁ ଆଶା କରାଯାଇ ପାରିବ ନାହିଁ। ସମସ୍ତେ ଭଲ ପାଇବା ଖୋଜନ୍ତି, କେହି ଦେବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ସ୍ୱାର୍ଥୀ ହେଇଗଲେଣି। ତ ଆପଣ ଖୋଜିଲେ ପାଇବେ କେଉଁଠୁ? ଯେତେବେଳେ ଆପଣ ନ ପାଇବେ, ତ ଝଗଡ଼ା ତ ନିଶ୍ଚିତ ଭାବରେ ହେବ ନା। ଭଲ ପାଇଲେ କଷ୍ଟ ସହିବାକୁ ହେଇଥାଏ। ଆପଣଙ୍କୁ କେବଳ ଦେବାକୁ ଶିଖିବାକୁ ପଡ଼ିବ, ଆଶା କେବେ ରଖିବେ ନାହିଁ। ଥରେ ଥରେ ଏମିତି ହେଇଥାଏ କି ଜଣେ ଜଣେ ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଥାନ୍ତି କି ସେମାନେ ନିଜର କ୍ୟାରିୟରକୁ ବର୍ବାଦ କରିଦେଇଥାନ୍ତି। ସେମାନେ ଜାଣିପାରନ୍ତି ନାହିଁ ଠିକ୍ କରୁଛନ୍ତି ନା ଭୁଲ, ଆଉ ହୋସରେ ନଥାନ୍ତି। ଏମିତି ହେଇଥାଏ କି ନିଜର ଭବିଷ୍ୟତକୁ ନ ଦେଖି, ନିଜର କ୍ୟାରିୟରକୁ ନ ସଜାଡ଼ି ସେମାନେ ଲୁଚି ପ୍ରେମ ବିବାହ କରିଦେଇଥାନ୍ତି। ଯେତେବେଳେ ନିଜକୁ ପୋଷିବାର ସକ୍ଷମ ନଥାଏ, ତ ସେ ଆଉ ଜଣକୁ କେମିତି ପୋଷିପାରିବ? ଏମିତି ହେଇ ସେମାନେ କିଛି ଭୁଲ ଡିସିସନ୍ ନେଇଯାଇଥାନ୍ତି, ଯାହା ପାଇଁ ସେମାନଙ୍କୁ ଜୀବନ ସାରା ବି ପସ୍ତେଇବାକୁ ପଡ଼ିଥାଏ। ସମସ୍ତେ ଭଲ ପାଅ, କିନ୍ତୁ ହୋସରେ ରହି ଭଲ ପାଅ। ନିଜର ଚେତନା ଶକ୍ତିକୁ ହରାଇ ଦିଅ ନାହିଁ। ଯେକୌଣସି ବି କିଛି ଗୋଟେ କାମ କରିଲେ ତାକୁ ଭାବି ଚିନ୍ତି କର, ଯାହା ପାଇଁ ଆପଣଙ୍କୁ ଯେପରି ଭବିଷ୍ୟତରେ କେବେ ବି ଚିନ୍ତା କରିବାକୁ ପଡ଼ିବ ନାହିଁ ଆଉ ପସ୍ତେଇବାକୁ ପଡ଼ିବ ନାହିଁ। ଆପଣମାନେ ଭୁଲ କରିବେ ଆଉ ଭଲ ପାଇବାକୁ ଦୋଷ ଦେବେ। ଯେଉଁଭଳି କର୍ମ କରିବେ, ସେଇଭଳି ହିଁ ଫଳ ପାଇବେ। ଭିଡ଼ିଓଟିକୁ ଏଇଠି ରଖୁଛୁ, ରହୁଛି, ନମସ୍କାର, ବନ୍ଦେ ମାତରମ୍।